ସାହୁ ସିରିଗିଡା ଜଇଁ ପୁଅ, ପ୍ରଧାନ ସିରିଗିଡା ଜଇଁ ପୁଅ ହେଲି ବାହାର ସିରିଗିଡା ଜଇଁ। ଆଜ୍ଞା ସାହୁ ସାମନ୍ତ କଡକା, ଆଜ୍ଞା ସାହୁ ସାମନ୍ତ କଡକା ମାନି ହାଜର ସିରିଗିଡା ଜଇଁ। ଚାକିରି ବାହାର ହେଲି ଗ୍ରାମ ମୁଖେ ପ୍ରବେଶ। ସାହୁ ଆର ଗୋଟି ରାସ୍ତା ଅଛି ଗ୍ରାମ ଭିତର ସିରିଗିଡା ଜଇଁ ପୁଅ। ସାହୁ ଗ୍ରାମେ ମୋ ପାଞ୍ଚଟି ଘର 25 ଜଣ ମେମ୍ବର। ଗ୍ରାମେ ମୋ ପାଞ୍ଚଟି ଘର 25 ଜଣ ମେମ୍ବର। ବାବୁରେ, ଗାୟକ ରତ୍ନ ଲୋକନାଥଙ୍କର କହିଛନ୍ତି, କହିଲା ଗୁରୁଙ୍କ ଆଗରେ ଗର୍ବ ନ କରିବ, ପରେ ନ କହିବ ବିତ। ପରକ ଆଗରେ ଟଙ୍କା କଥା କେବେ କହିବନି। ତୁ ଯାହା ଆଗରେ ଗର୍ବ କରୁଛୁ କରରେ ବାବୁ, ଗୁରୁଙ୍କ ଆଗରେ କେବେ କରିବୁନୁ। ଗୁରୁ ଭଗବାନ। ଆଜ୍ଞା ଭାଗୀରଥି ତାଙ୍କ ପାଦେ, ହେ ସାହୁ ଭାଗୀରଥି ତାଙ୍କ ପାଦେ ଚଢୁଛି କର ସିରିଗିଡା ଜଇଁ। ନମସ୍କାର, ନମସ୍କାର ଆଜ୍ଞା।
ଏ ସିରିଗିଡା ଯାଇ ପୁଅ, ଯୋଉ ସିରିଗିଡାରୁ ଆରମ୍ଭ କରିଛୁ, ଆଜି ମୁଁ ସେଇ ସିରିଗିଡା ବାଟେ ଯିବି।
ଓ। ଆଜ୍ଞା। ହଁ।
ଏ ପୁଅ, ସିରିଗିଡାରେ ତ ଜଇଁ ପୁଅ ହେଇଛୁ, ଯୌତୁକ ପଶିରେ ଆସି ପଶି ସାରିଲୁଣି।
ଓ। ଆଜ୍ଞା। ଆଜ୍ଞା।
ତୁ ମଦ ତ ପିଉନୁ ମୁଁ ଜାଣିଛି, କିନ୍ତୁ ତମ ଘରେ ସମସ୍ତେ ବାପ ମା ଝିଅ ଏକାଠି ବସି ମଦ ପିଉଛ।
ଆଜ୍ଞା। ହଁ ଆଜ୍ଞା।
ହେଁ?
ହଁ।
ଆଲୁଅ ଜାଳି ତମ ଘରେ ପିଉଛ।
ହଁ।
ସେଇଥିପାଇଁ ଆଜି ତୁ ତତ୍ତ୍ୱ ଉପରେ ଆଜି ବାହାରିବା ଗୀତ ଗାଇକି ଶୁଣେଇଦେଲୁ।
ଆଜ୍ଞା।
ଏ ପୁଅ, ଯୋଉ ଶ୍ରୀ ମଦକୁ ତମ ଘରେ ପିଉଛ, ସେଇ ମଦ ପିଇଲେ ମହାପ୍ରଭୁଙ୍କ ଦର୍ଶନ ମିଳିବ।
ଓ। ଆଜ୍ଞା।
କିନ୍ତୁ ବଜାର ସହରରେ ଅଳି ଗଳି କନ୍ଦିରେ ଯୋଉ ମଦ ମିଳୁଛି, ତାକୁ ଯେ ପିଉଛି ମରେ ମରିବ, ଦରେ ଦରିଦ୍ର ହବ।
ଆଜ୍ଞା।
ସେଇ ମଦଠୁ ତୁ ଦୂରେଇ ଯାଇଛୁ। ତେଣୁ ତମ ଘରେ ଯୋଉ ଶ୍ରୀ ମଦକୁ ପିଉଛ ତମ ବଂଶ ସାରା, ସେଇ ମଦ ଦେ ମୋର ସମସ୍ତ ବାପା ପାଖରେ ପୁଅ ବସିବ, ମା ପାଖରେ ଝିଅ ବସିବ, ସ୍ୱାମୀ ପାଖରେ ସ୍ତ୍ରୀ ବସିବ, ସନ୍ଧ୍ୟାବେଳେ ଆଲୁଅ ଲଗେଇକି ପିଇବେ, ଯାହାକୁ ପାନ କଲେ ମହାପ୍ରଭୁଙ୍କ ଦର୍ଶନ ପାଇବେ।
ଆଜ୍ଞା।
ସେଇ ମଦ ମତେ।
ଠିକ ଅଛି, ଲଗଲ ଶୁଣ। ବାବୁରେ, କହିଲା ଶୁଣନ୍ତୁ ପଣ୍ଡିତ ଜନ, ଦେଇନ ମନ, ଶୁଣନ୍ତୁ ପଣ୍ଡିତ ଜନ, ଶ୍ରୀମଦ ଭଗବତ ଗୀତା। ବାବୁ ରହିଯା, ରହିଯା, ରହିଯା ଟିକେ ବାବୁ। କହିଲା ଶ୍ରୀମଦ ଭଗବତ ଗୀତା। କିରେ ମଦ ବିଲେ ଫାଷ୍ଟ ପଡୁଛି, ହେଇ ମଦ ପଡିଲେ ରେ ବାବୁ, ମଦ ପିଇଲେ କଣ ହବ? ଭଗବତ ଗୀତାରେ ଲେଖିଯାଇଛି ବୋଲେ ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।
ଓମ୍ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସେଇ ମଦକୁ ଯେବେ ପାନ କରିବ, ନିଶ୍ଚିତ ଭାଗରେ ମୋକ୍ଷ ପାଇବ।
ଏ ପୁଅ।
ଆଜ୍ଞା।
ସିରିଗିଡା ଗଲେ ଶ୍ରୀରୁ ଶ୍ରୀମଦ ଭଗବତ ଗୀତା ଆସିଲା।
ଆଜ୍ଞା।
ଯଦି ଶ୍ରୀମଦ ଭଗବତ ଗୀତା ରୂପକ ମଦ ଆମକୁ ଦବ, ସେ ମଦଟା ଦୋକାନୀ ବିକୁଛି, ଆମେ ଜାଣିଲେ ସିନା ସେ ଦୋକାନକୁ ଯିବୁ।
ଆଜ୍ଞା। ଠିକ ଅଛି।
ସେ ଦୋକାନୀ କିଏ?
ଲାଗିଲା ଟିକେ। କୃଷ୍ଣଙ୍କ ପାୟନ ନାମ, କୃଷ୍ଣଙ୍କ ପାୟନ ନାମ, ବ୍ୟାସ ଅଟେ ପୁଣ, ଶୁଣନ୍ତୁ ବିବୁଧ ଜନ।
ତାହେଲେ କୃଷ୍ଣ ଦୋକାନ ବ୍ୟାସ ହେଉଛନ୍ତି ଶୁଣ୍ଢି, ସେ ଦୋକାନୀ ଶ୍ରୀମଦ ଭଗବତ ଗୀତାକୁ ସେ ଲେଖିଛନ୍ତି। ଏଇ ମଦ ଯେ ପିଇବ ସେ ମହାପ୍ରଭୁଙ୍କ ଦର୍ଶନ ପାଇବ।
ଆଜ୍ଞା।
ବଢିଆ କଥା କହିଲୁ ପୁଅ। ପଦେ ପଦେ ଯିବା। ଯୋଉ ଶ୍ରୀମଦ ଭଗବତ ଗୀତା ମାନସ ପୁତ୍ର ଆମର ସିପୁନୁ ଶୁଣିଲେ, କାନରେ ବାଜିଲେ ସେ ମୋକ୍ଷ ପ୍ରାପ୍ତି ହେବ, ବିଦ୍ୟାର୍ଥୀ ହେବ। ଏଇ ଅର୍ଥରେ ଆଜି ଆମେ ଯିବା।
ନିଶ୍ଚିନ୍ତ ଆଜ୍ଞା।
ଝାଡୁ କରିଛୁ ପୁଅ?
ଆଜ୍ଞା।
ଝାଡୁକୁ ଦେଖିଲୁ କେତେ ଅଳିଆ ଆହୁରି ପଡିଛି।
କରିବା ସାହୁ, ମୁଁ ଆଉ ଉଠେଇ ପାରୁନି, ଆଉ କରିପାରୁନି।
ଆରେ ବର୍ତ୍ତନ ହେଲା ବେଳେ ତ ତମ ବୟସ ସାରା ଆସିକି ବର୍ତ୍ତନ ନେଇଯାଉଛ। ତୁ ନ କରିପାରିଲେ ସ୍ୱାମୀ ସ୍ତ୍ରୀ ମିଶିକି କରିବ। ଡାକ ତ ଘର ମାଣିକୁ, ସେ ଆସିଲେ ମିଶିକି କରିବା।
ଆଉ ସାହୁ, ତମେ ସେ ମାରିବ, ପିଟି ଦେବ ମତେ ଜଣକ।
ନାଇଁ, ପିଟିବେନି। ତମର ଯଦି ପ୍ରକୃତରେ ସ୍ତ୍ରୀ ହେଇଥିବ, ତମେ ତାର ପ୍ରକୃତରେ ସ୍ୱାମୀ ହେଇଥିବ, ତମ କଥା ଶୁଣି, ତମ କଣ୍ଠ ସ୍ୱର ଶୁଣି ସେ ପଳେଇ ଆସିବ।
ଏକ ନମ୍ବର କାମ।
ପ୍ରାଚୀନ ଦଣ୍ଡସ୍ୱର।
ଆଜ୍ଞା।
ବୋଲ।
ସମୟ। ହିଲୋ ତାଣ୍ଡବ ରଚିବେ ଶିବ ଭବାନୀ, ମେହେନ୍ତ୍ରାଣି ଆସିବୁ ପୁଣି ଘର ଘରଣୀ। ଦାଣ୍ଡେ ଦେଇ ଯିବା ଛେରା ପାଣି ଘର ଘରଣୀ।
ଆଲୋ ନାନୀ।
କଣ କିଲା ଝିଅ?
ସାହୁ ସାଆନ୍ତକୁ ସିନା ଜୁହାର କରିଦେ କିଲୋ, ମା ସାଆନ୍ତାଣୀ ମାନଙ୍କୁ ପାପ କଲେ କିଲୋ?
ନାହିଁ ଝିଅ।
କିଲୋ, କଥାରେ କହନ୍ତି ସାହୁ ସାଆନ୍ତେ କିଛି ବୁଝନ୍ତିନି ଲୋ।
ସତ ଝିଅ।
ନାରୀ ହିଁ ନାରୀ ମନ କଥା ଜାଣନ୍ତି ଲୋ।
ମରି ଯାଉଥାଏ।
ତାଙ୍କୁ ଏ ମୁଣ୍ଡିଆ ମାରିଲେ କଣ ପାଣିରେ ପଡିବ କିଲୋ?
କିଏ କହିଲା?
ଆଲେ ନାନୀ।
ଅଲୋ।
ମା ସାଆନ୍ତାଣୀକୁ ଦେଖିଲେ ଗୋଟେ କଥା ମନେ ପଡୁଛି।
କଣ କଥା କିଲା ଝିଅ?
ଏଇ ମୋର ମା ସାଆନ୍ତାଣୀ, ଘର ଦ୍ୱାର ଚାରିପାଖ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ। ଦେଖୁଛ ମଶା ହେଇକିରି କେମିତି ରୋଗ ବ୍ୟାଧି ହଉଛି। ସବୁବେଳେ ଘର ଦ୍ୱାର ଚାରିପାଖ ପରିଷ୍କାର ରଖିବ। ଆଉ ଗୁରୁବାର ଦିନ ପିଲା ଛୁଆକୁ କେବେ ମାରିବନି। ଆଉ ପିତାମାତାଙ୍କ ସେବା ସବୁବେଳେ କରିବ। ପିତାମାତା ହେଉଛନ୍ତି ଆମର ଚଳନ୍ତି ଦେବତା। ଛୋଟ ମୁହଁରେ ବଡ କଥା କହିଦେଲି ବୋଲି ରାଗ କରିବନି।
ଏଇ ଆଲେ ଝିଅ, ଝିଅ ଲୋ। ଆଲେ ଝିଅ, ରାତି ଅଧରେ କିଏ ଜଣେ ଦାଣ୍ଡ ଦୁଆରେ ହାଲା ଗୁଲା କରୁଥିଲା କିଲା?
ଆଲେ ନାନୀ।
ହଁ ନା।
ଦେଖ, ସେ ମୋ ଦେହ ଖାଲି ଥରି ଯାଉଛି ଲୋ।
କିଏ ଜଣେ ରାଣିଆ ଟୁକୁରି ପୁଅ ଆର କରେ ଥାଇକିନା ମୋ କବାଟ ବାହାରେ ଡାକୁଛି ଲୋ।
ଓହୋ, ଟିକେ ତାକୁ ତାହେଲେ ଭଲ କିରି ମୁଇଁ ଦେଖୁଛି।
ଇଏ ହୁରି କର ଦାଣ୍ଡ ଦୁଆର।
ଏ ମେହେନ୍ତ୍ରାଣୀ ଘର ଝିଅ।
ମଉସା କହିବି ମରି ଯାଉଥାଏ, ଏଇଠି ତମକୁ ନାଇଁ ପଡିଗଲି ଉଡ଼ିକି ହଉଛି।
ଆରେ ଜନ୍ମଦିନ ଉପଲକ୍ଷେ କେତେ ଭୋଜି ଭାତ ହେଇଥିଲା, ଗୁପଚୁପ, ଆଇସ୍କ୍ରିମ, ସେ ବିରିୟାନୀ, ଚାଉମିନ ପର୍ଯ୍ୟନ୍ତ ହେଇଥିଲା। ଖାଇ ପିଇକି ସମସ୍ତେ ନାଚ ଦେଖୁଛନ୍ତି।
ତମେ ଘରୁ ବାହାରିକି ଆସିଲ, କାହା ଡାକ ଶୁଣିଲ ତମେ ଜାଣିପାରିଲନି?
ଇଏ ବିପା ଗୋ ବିପା ସାହୁ, ଏ ରାତି ଅଧରେ କିଏ ଜଣେ ଡାକିବ ଯେ କେମିତି ଜାଣିବି?
ଜାଣିପାରିଲନି?
ଏ ନାହିଁ ଗୋ।
ଏ ଝିଅ, 12 ବର୍ଷ ପରେ ତୋ ସ୍ୱାମୀ ଆଜି ବିଦେଶରୁ ଫେରୁଥିଲା।
ଇଏ ବିପା, ସତ କହୁଛ?
ଏଇଠି ଶିବ ପାର୍ବତୀଙ୍କର ନୃତ୍ୟ ହେବ ବୋଲି ତାକୁ ଟିକେ ଝାଡୁ କରିବା ପାଇଁ ମୁଁ ଅଟକାଇ ଦେଲି। ସିଏ ପାରୁନି, ଯେତିକି କଲା ଆହୁରି ଅଳିଆ ସେତିକି ପଡିଛି। ତମକୁ ଡାକିଲା, ତମେ ଆସିଲେ ଝାଡୁ କରିବ ବୋଲି। ତମର ବି ସେ ସ୍ୱାମୀ ବୋଲି ସନ୍ଦେହ ହଉଛି, ସିଧା ସର୍ଜିକାଲ ଷ୍ଟ୍ରାଇକ୍, ସିଧା ପୌରାଣିକ ପ୍ରଶ୍ନ ପାଠ।
ଆଉ ଶିବ ପାର୍ବତୀ ବାହନ ଗୋ।
ଆଉ ଶିବ ପାର୍ବତୀ
ଚଣ୍ଡାଳ ଚଣ୍ଡାଳୁଣୀ ହରିଣ କଲେ ଉଦ୍ଧାର, କଲେ ଉଦ୍ଧାର। ତାର ନାମକୁ କହିବ ତାର ଶାସ୍ତ୍ର ମତାର। ଆଜ୍ଞା, ମୋର ପ୍ରଶ୍ନ ହେଲା, ଶିବ ପାର୍ବତୀ କେଉଁଦିନ ଚଣ୍ଡାଳ ଚଣ୍ଡାଳ ହୋଇକିରି କାହାକୁ ଉଦ୍ଧାର କରିଥିଲେ?
ବଢିଆ କଥା।
ବାବୁରେ, ଗଙ୍ଗାଧର ମେହେର ଲେଖିଛନ୍ତି ପଦେ। କହିଲା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ଭକ୍ତି ଅର୍ପିତ କରିବୁ କର୍ମ। ସ୍ୱାମୀର ତ ସେବା ତମେ କରି ଜାଣିନ, କି କଣ୍ଠସ୍ୱର ବାରିବ? ଠୁକିଲ ଟିକେ। କିଲୋ ପତିତ ନାମ ଚାଣ୍ଡାଳ ଲୋ। ଏ ଡାଲେ, ଏ ଡାଲେ। କିଲୋ ପତିତ ନାମ ଚାଣ୍ଡାଳ। କିଲୋ ମନ ଘେନି ଖାତ ଦେଲି ଉତ୍ତର ଲର ମାମର ଆସ ପାସର ଝାଡୁ ଦେବାର। ବିଜେ କରିବେ ପାର୍ବତୀ ହର ଆସ ପାସର।
କଥାରେ କହିବା।
ଆଜ୍ଞା, ପତିତ ନାମକ ଚାଣ୍ଡାଳକୁ ଉଦ୍ଧାର କରିବା ନିମନ୍ତେ ଶିବ ଏବଂ ପାର୍ବତୀ ଚଣ୍ଡାଳ ଚଣ୍ଡାଳୁଣୀ ବେଶକୁ ଧାରଣ କଲେ।
ଏ ଝିଅ।
କୁହ ଗୋ ମଉସା।
ତୋ ସ୍ୱାମୀ ବୋଲି ତୋ ମନ ମାନିଲା?
ମଉସା ଗୋ।
କଣ ହେଲା?
କହିଲା ତମେ ସ୍ୱାମୀ ସେବା କରି ଜାଣିନ। କଥାରେ ନାହିଁ, ଘଇତା ଯୁଗ୍ୟ ବଳେ ମାଇପ ବୁଲେଇ ଚାଖୁଣ୍ଡା ବଳେ। ତୁଇ ମୋ ସେଇଠିକି ଫିଟି।
ତାହେଲେ ଏ ତ ସ୍ୱାମୀ ନୁହେଁ।
ଛି ଛି ଛି।
ଏଇନା କହୁଥିଲା
ଏଟା ଅଇଠା କୁକୁରିଆ ପତ୍ର ଚଟା
ଏ ଝିଅ, ଏଇନା କହୁଥିଲା ସିରିଗିଡା ଜଇଁ ବୋଲି।
ହଁ।
ଯଦି ତୋ ସ୍ୱାମୀ ନୁହେଁ, ପରପୁରୁଷ, ଏମିତି ଝାଡୁରେ ବାଡେଇବୁ ଯେ ସିଧା ଲକେଇପସି ପଳେଇବ।
ଆଲେ ନାନୀ।
ଶୁଣୁ।
ଅଲ।
କଥାରେ ଅଛି ନକେଇ ପଶି।
ଭାତ କମ ତୋରାଣୀ ବେଶୀ।
ପୁଅ।
ଆଜି ହେଇଛି ହେଲେ ପୋକ ବୁଡ଼େଇକିରି ଉବୁଟୁବୁ କରିଦେବା।
ଆଉ ଚଣ୍ଡାଳ କରୁଛୁ
ଭାଇ ଆରେ ଜମାବିକି ଦିନ ଗଲା ଚକୁଆ ଦେଖ, ଚକୁଆ ଦେଖ।
ତେରା ସେଥିରେ ମୁଁ ତୁ ଜୁତି ଏ କିଏ ସହିବ? ହେଇମିତି ତୁ ଚାଖଣ୍ଡା ବଣରେ ଶୋଇଛ ଦିନ ଯିବ ଲଗେଇଲା ଚରେ ଖଣ୍ଡା କରି ଛଅରେ ଟୋକି ଦବ। କିଲୋ ଛତରି ଘଇତା ବାଛିଲ, ଛତରି ଘଇତା ବାଛି, କିଲୋ ଛୁଆ ଭାଗ୍ୟଶାଳୀ ଭାବୁଛୁ ମାଛି, ସେମିତି ଚାଛି ସେମିତି ଚାଛି। ଛକା ପରିଆ ଦେବି ନଛି ଦେବି।
ତା ମୁଖ ଦେଖିଲେ ଦୁଃଖ ଲାଗୁଛି।
କଥାରେ ନାହିଁ, କାହା କଥା କଣ କହିବି? ଘଇତା ପୁରା ସେ ମୁତୁରା ନା ଧରିକିନା କହିବି, ତୋ ମୁଖ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି।
ତାକୁ ରଖେଇଦବାନି ଆଜି।
ତା ଆଖି ଯଦି ଉଲକା
ମାରୁ ମାରୁ ମାରିଦବା।
ଆଉ ଜହର
ଆଉ ଯୌବନ କେବେ ନ ସେ ତୋର
ଝାଡୁ ଦେବାକୁ ହେଲେ ବୁଝା, ଝାଡୁ ଦେବାକୁ ହେଲେ ବୁଝା, ଝାଡୁରେ ମାରିବି ତୋ ଆଗ ପନ୍ଥା, ହେଲେ ଓ ବୁଝା, ହେଲେ ଓ ବୁଝା। ଝାମୁ ନୃତ୍ୟ ହେଲେ ହେବୁ ଆଜି ନା ଝଡ଼ ଝଞ୍ଜା।
ବହୁତ ବହୁତ ଧନ୍ୟବାଦ। ଏଇ ପଦ ରହିଥାଉ, ଏଇଠି ବିଶ୍ରାମ ଦିଅ। ବାଜା ଦିଅ ଆସି।